Welcome to my channel. ତ ଏଠି ଆପଣଙ୍କର ଫାର୍ମାସିଷ୍ଟ MPHW mail ପିଲାମାନଙ୍କ ପାଇଁ କି ଆପଣଙ୍କ ଏଠି ଲେଖା ହେଇ ନ୍ୟୁଜ୍ ପେପରରେ ଆସିଛି କି ଆପଣଙ୍କ ଯେଉଁ ମେଧା ତାଲିକା ଅଛି, ତ ସପ୍ତାହ ଭିତରେ ଆପଣଙ୍କର ଆସିବାର ଅଛି ରେଜଲ୍ଟ। ତ ଲେଖା ହେଇଛି, ଫାର୍ମାସିଷ୍ଟ MPHW ଚାକିରି ଆସିବା ପାଇଁ ଖୁସି ଖବର। ଆଜି ଆପଣଙ୍କ ଏଇଟା ନ୍ୟୁଜ୍ ପେପରରେ ଆସିଛି। ଭୁବନେଶ୍ୱର, ଫାର୍ମାସିଷ୍ଟ MPHW ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଆସନ୍ତା ଏକ ସପ୍ତାହ ଭିତରେ ଫାର୍ମାସିଷ୍ଟ ବହୁମୁଖୀ ସ୍ୱାସ୍ଥ୍ୟ କର୍ମଚାରୀ ଚାକିରି ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଆଶାୟୀମାନଙ୍କ ଏହି ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଧ୍ୟକ୍ଷ ଲଲିତ ଦାସ। 2023ରେ ରାଜ୍ୟ ସରକାରଙ୍କ ପକ୍ଷରୁ ଫାର୍ମାସିଷ୍ଟ MPHW mail ପଦବୀ ପୂରଣ ପାଇଁ ଲିଖିତ ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2024 ଅଗଷ୍ଟ 3 ତାରିଖରେ ପରୀକ୍ଷା ହୋଇଥିଲା। ହଜାର ହଜାର ସଂଖ୍ୟାରେ ଫାର୍ମାସିଷ୍ଟ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। କିନ୍ତୁ ଚାକିରି ପାଇଁ ପରୀକ୍ଷାରେ କେଉଁମାନେ ଯୋଗ୍ୟ ବିବେଚିତ ହେଲେ, ସେ ତାଲିକା ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଲିଖିତ ପରୀକ୍ଷାରେ 8 ମାସ ବିତି ଯାଇଥିବାରୁ ମେଧା ତାଲିକା ନ ପାଇ ଚାକିରି ଆଶାୟୀମାନେ ହତାଶ ହୋଇପଡ଼ିଛନ୍ତି। ଗୁରୁବାର ଶହ ଶହ ସଂଖ୍ୟାରେ ଆଶାୟୀ ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ OSSSC office ଆଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। ଆନ୍ଦୋଳନକାରୀଙ୍କ ପ୍ରତିନିଧିକୁ OSSSC ଅଧ୍ୟକ୍ଷ ଶ୍ରୀ ଦାସ ଡକାଇ ଆଲୋଚନା କରିଥିଲେ। ଅଧ୍ୟକ୍ଷ କହିଥିଲେ, ତାଲିକା ଆପାତତଃ ଚୂଡ଼ାନ୍ତ ହୋଇଯାଇଛି, କିଛି କାରଣ ଯୋଗୁଁ ଏହା ପ୍ରକାଶିତ ହୋଇପାରିନାହିଁ। ଆସନ୍ତା 7 ଦିନ ମଧ୍ୟରେ ମେଧା ତାଲିକା ପ୍ରକାଶ ପାଇବ ବୋଲି ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଥିଲେ। ତ ଆପଣମାନଙ୍କର ଆସିଯାଉଛି, ଫାର୍ମାସି MPHW mail ପିଲାମାନଙ୍କ ପାଇଁକି ମେଧା ତାଲିକା ଆସିଯାଉଛି। ଆଉ ମେନ୍ ହେଉଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ର ଭିଡ଼ିଓ ମୁଁ ଅଲରେଡ଼ି କରିଦେଇଛି, ତଥାପି ଆଉଥରେ ଆପଣମାନଙ୍କ ପାଇଁକି ଭିଡ଼ିଓ କରିଦେବି, ଆପଣମାନେ ଜାଣିପାରିବେ କ'ଣ କ'ଣ ଆପଣଙ୍କ ଡକୁମେଣ୍ଟ ଦରକାର ଡକୁମେଣ୍ଟ ଭେରିଫିକେସନ୍ରେ। ତ ଏଇଟା ତ ଆପଣଙ୍କ ରେଜଲ୍ଟ ଆସିଯିବ। ଆଗକୁ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଅଛି ଆଉ ଯାହା ବି ପ୍ରୋସେସ୍ ହେଲା, ସେ ଶୀଘ୍ର ହେଇଗଲେ ଆପଣଙ୍କ ଏଇ ମାସେ 2 ମାସ ମଧ୍ୟରେ ଆପଣ ରିକ୍ୱାରମେଣ୍ଟ ଫିଲ୍ଅପ୍ ହେଇଯିବା ଦରକାର। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁକି। ଆଉ ଯେଉଁମାନେ ଆପଣଙ୍କର ଫାର୍ମାସିଷ୍ଟ ପିଲା ଅଛନ୍ତି, OSSC ESI exam ପାଇଁକି ଆପ୍ଲାଏ କରିଛନ୍ତି, ସେମାନେ ବି ଆପଣ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ଆମର ବ୍ୟାଚ୍ ଜଏନ୍ କରିପାରିବେ। ତ ଏଇ ନମ୍ବର ଆପଣମାନେ ମେସେଜ୍ କରି 6372270928, ଏଇ ନମ୍ବର ଆପଣ ମେସେଜ୍ କରିକି ବ୍ୟାଚ୍ ଜଏନ୍ କରିପାରିବେ OSSC ESI ପାଇଁକି। ଆଉ ଖାଲି ଆପଣ ଫାର୍ମାସିଷ୍ଟ ନୁହେଁ, LT, ANM, staff nurse ପିଲାମାନେ ବି ଜଏନ୍ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ଫାର୍ମାସିଷ୍ଟ MPHW ରେଜଲ୍ଟକୁ ନେଇକି OSSSର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।